14 ବର୍ଷ। ଆଜିର ଦିନକୁ କେବେ ବି ଭୁଲି ପାରିବନି ଭାରତ। ସେଦିନର ସେହି ବର୍ବର ଚିତ୍ର ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ମୁମ୍ବାଇ ତାଜ ହୋଟେଲରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ 3 ଦିନ ଧରି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହି ଆତଙ୍କବାଦୀ ଆକ୍ରମଣରେ 18 ଜଣ ସୁରକ୍ଷାକର୍ମୀଙ୍କ ସମେତ 166 ଜଣଙ୍କର ପ୍ରାଣ ଯାଇଥିଲା। 300ରୁ ଅଧିକ ଗୁରୁତର ହୋଇଥିଲେ। ଦେଶର ସବୁଠୁ ସୁରକ୍ଷିତ ସ୍ଥାନ ମଧ୍ୟରୁ ତାଜ ହୋଟେଲକୁ ଟାର୍ଗେଟ କରି ଖୋଲା ଚ୍ୟାଲେଞ୍ଜ କରିଥିଲେ ଆତଙ୍କବାଦୀ। ପାକିସ୍ତାନ କରାଚିରୁ 10 ଜଣ ଆତଙ୍କବାଦୀ ବୋଟ୍ ସାହାଯ୍ୟରେ ମୁମ୍ବାଇରେ ପହଞ୍ଚିଥିଲେ। ଭାରତୀୟ ନୌସେନାକୁ ଚକମା ଦେବାକୁ ରାସ୍ତାରେ ଏକ ଭାରତୀୟ ବୋଟ୍କୁ କବ୍ଜା କରି ସମସ୍ତଙ୍କୁ ହତ୍ୟା କରିଥିଲେ। ଏହାପରେ ରାତି 8ଟାରେ ଏଣ୍ଟ୍ରି କରିଥିଲେ ମୁମ୍ବାଇରେ। ରାତି ବଢ଼ିବା ପରେ ମୁମ୍ବାଇ ରାସ୍ତାରେ ମୃତ୍ୟୁର ତାଣ୍ଡବ ରଚିଥିଲେ ଆତଙ୍କୀ। ଏହି ଆତଙ୍କବାଦୀଙ୍କ ମଧ୍ୟରେ ଅଜମଲ କସାବକୁ କାବୁ କରି ନେଇଥିଲେ ସୁରକ୍ଷାକର୍ମୀ। ତାକୁ ଫାଶୀ ଦିଆସରିଛି, କିନ୍ତୁ ଆଜିର ଦିନକୁ ମନେ ପକାଉଛି ସାରା ଦେଶ। ମୁମ୍ବାଇରେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
एक 2 मिनिटं सर्वांनी थांबायचं, राष्ट्रगीत होईल।
साथियों, आज 26/11 मुंबई आतंकी हमले का दिन भी है। 14 वर्ष पहले जब भारत अपने संविधान और अपने नागरिकों के अधिकारों का पर्व मना रहा था, उसी दिन मानवता के दुश्मनों ने भारत पर सबसे बड़ा आतंकवादी हमला किया था। मुंबई आतंकी हमले में जिनकी मृत्यु हुई, मैं उन्हें